ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ଅଛି? ଆଜି ଆମେ କ'ଣ ପଢ଼ିବା? Present continuous tense. ଆମର ମୋଟୋ କ'ଣ? ଗୋଟେ ଜିନିଷ ସବୁବେଳେ ମନେ ରଖିବ। ଆମେ ଗୋଟେ ଥର ଗୋଟେ ଜିନିଷ ପଢ଼ିବା, ଯେମିତି ଆମର ସବୁଦିନ ପାଇଁ ମନେ ରହିଯିବ। ଠିକ୍ ଅଛି? ତ ଡିଟେଲ୍ସରେ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କିନ୍ତୁ ପଢ଼ିବା ପୂର୍ବରୁ ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କୋଉ ସିଚୁଏସନରେ ବ୍ୟବହାର କରାଯାଏ, ସେଇଟା ଆମେ ଜାଣିବା। ଠିକ୍ ଅଛି? ମନେକର ଏଇଠି ତମେ ଠିଆ ହେଇଛ। ଠିକ୍ ଅଛି? ଏଇଠି କିଏ ଠିଆ ହେଇଛି? ତମେ ଠିଆ ହେଇଛ। ଯେତେବେଳେ ତମ ଆଖି ଆଗରେ, ଠିକ ଅଛି, ଯେତେବେଳେ ତମ ଆଖି ଆଗରେ କିଛି କାମ ଚାଲିଥିବ, ଯେତେବେଳେ ତମ ଆଖି ଆଗରେ କିଛି କାମ ଚାଲିଥିବ, ସେଇଟାକୁ ଆମେ କୋଉଥିରେ ତିଆରି କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ତିଆରି କରିବା। ଠିକ ଅଛି? ଆଉ ଥରେ ମନ ଦେଇକି ଶୁଣ, କୋଉ ସିଚୁଏସନରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିବା? ଯେତେବେଳେ ଆମ ଆଖି ଆଗରେ କିଛି କାମ ଚାଲିଥିବ, ସେଇ କାମଟାକୁ ଯେତେବେଳେ ଆମେ କହିବା, କୋଉଥିରେ କହିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କହିବା। ତ ଏଇଟା ବୁଝିବା ପାଇଁ ମୋର କିଛି ଜିନିଷ ଜାଣିବାର ଅଛି। ପ୍ରଥମେ ଜାଣିଦବା, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଠିକ ଅଛି? ଆଜି ପ୍ରଥମେ ତ is, ଆମ୍, ଆର୍ ଆସିବ, ଏଟା ଜାଣିଥା। Is, ଆମ୍ ଆଉ ଆର୍ ଆସିବ। ଯେହେତୁ କଣ୍ଟିନ୍ୟୁଅସ୍, V4 ବି ଆସିବ। V4 କ'ଣ? ଭର୍ବର କିଛି ଫର୍ମ ଥାଏ, ସେଇଟା ବି ବୁଝେଇବି। ତ ପ୍ରଥମେ ଆମେ ଜାଣିବା is କାହା ସହିତ ଲାଗିବ, ଆମ୍ କାହା ସହିତ ଲାଗିବ, ଆର୍ କାହା ସହିତ ଲାଗିବ। ତାପରେ ଆମେ V4 ବିଷୟରେ ଜାଣିବା। ଠିକ ଅଛି? ତ ମନ ଦେଇକି ସମସ୍ତେ ଶୁଣିବ। ଠିକ ଅଛି? ତ ଆମର କିଛି ବେସିକ ସବଜେକ୍ଟ ଅଛି, ଯେମିତିକି I. ତ ଏଠି ଲେଖିଦଉଛି ଇମ୍ପୋର୍ଟାଣ୍ଟ। ଫାଷ୍ଟ କ'ଣ? Is, ଆମ୍ ଆଉ କ'ଣ? ଆର୍। ଠିକ ଅଛି? ତ I ସହିତ କ'ଣ ଲାଗିବ? I ସହିତ ସବୁବେଳେ କ'ଣ ଲାଗିବ? ଆମ୍ ଲାଗିବ। You ସହିତ କ'ଣ ଲାଗିବ? You ସହିତ ଆର୍ ଲାଗିବ। ଠିକ ଅଛି? We ସହିତ କ'ଣ ଲାଗିବ? We ସହିତ ଆର୍ ଲାଗିବ। ତାପରେ ହି ସହିତ କ'ଣ ଲାଗିବ? ହି ସହିତ ଲାଗିବ କ'ଣ? Is ଲାଗିବ। ସି ସହିତ କ'ଣ ଲାଗିବ? Is ଲାଗିବ। ତାପରେ ଦେ ସହିତ କ'ଣ ଲାଗିବ? ଦେ ସହିତ ଆର୍ ଲାଗିବ। କାହାରି ନାଁ ସହିତ କ'ଣ ଲାଗିବ? Is ଲାଗିବ। ଯୋଉ ଆମେ କହୁନେ ମାଇ ବ୍ରଦର, ମୋ ଭାଇ, ତୁମ ଭଉଣୀ, your sister. ଏମାନେ ଜଣେ ହେଇଥିବେ, ତମ ଭାଇ ଜଣଙ୍କ ବିଷୟରେ କଥା ହଉଛ, କ'ଣ ଲଗେଇବ? Is ଲଗେଇବ। ତମ ଭଉଣୀ ବିଷୟରେ କଥା ହଉଛ ଜଣେ, is ଲଗେଇବ। ଯଦି ଜଣେରୁ ଅଧିକ ହେଇଗଲେ କ'ଣ ଲଗେଇବ? ଆର୍ ଲଗେଇବ। ଠିକ ଅଛି? ଆନିମଲ ମାନଙ୍କ ସହିତ ବି ସେଇଆ। ଆନିମଲ ଯଦି ଗୋଟେ ହେଇଥିବେ, is ଲଗେଇବ, ନହେଲେ କ'ଣ ଲଗେଇବ? ଆର୍ ଲଗେଇବ। ଠିକ ଅଛି? ଜିନିଷ ମାନଙ୍କ ସହିତ ବି ସେଇଆ। ଜିନିଷ ଯଦି ଗୋଟେ ହେଇଥିବ କ'ଣ ହେଇଥିବ? ଆଉ ଥରେ ଲେଖିଦଉଛି ଏଠି। ଜିନିଷ ଯଦି ଗୋଟେ ହେଇଥିବ, ତମେ ଲଗେଇବ is, ନହେଲେ ଆର୍ ଲଗେଇବ। ଆନିମଲଟା ଆଉ ଥରେ କହିଦେବି ଶୁଣ। ଆନିମଲ ଯଦି ଗୋଟେ ହେଇଥିବ, is ଲଗେଇବ, ଗୋଟେରୁ ଅଧିକ ହେଇଥିଲେ ଆର୍ ଲଗେଇବ। ଠିକ ଅଛି? Is, ଆମ୍, ଆର୍ କାହା ସହିତ ଲାଗିବ ତମେ ବୁଝିଗଲ। ଠିକ ଅଛି? ତାପରେ V4। V4 ଭର୍ବର କିଛି, ଆମର ଯୋଉ ଭର୍ବ ସବୁ ଅଛି, ଯେମିତି ଗୋଟେ ଭର୍ବ ନଉଛି ଇଟ୍। କ'ଣ? ଇଟ୍ ମାନେ ଖାଇବା। ଭର୍ବର ସବୁ ଫର୍ମ ଥାଏ। ଠିକ ଅଛି? V2, V3। ଆଜି ଆମେ V4 ବ୍ୟବହାର କରିବା। ଠିକ ଅଛି? ଇଟ୍ ର V2 କ'ଣ? ଏଟ୍। V3 କ'ଣ? ଇଟେନ୍। ଆଉ V4 କ'ଣ? ଇଟିଂ। ଠିକ ଅଛି? ଭର୍ବର ସବୁ ଫର୍ମ ଥାଏ, ଯେମିତିକି ଇଟ୍ ମାନେ ଖାଇବା, ଇଟ୍ ର V1 eat, V2 ate, V3 eaten, V4 eating। ଆଜି ଆମେ କ'ଣ ବ୍ୟବହାର କରିବା? V4 ବ୍ୟବହାର କରିବା। ମନ ଦେଇକି ଶୁଣ, V4। ତାପରେ ସେମିତି ନଉଛି ପ୍ଲେ। ପ୍ଲେ ର V1 କ'ଣ? ପ୍ଲେ। ପ୍ଲେ ର V2 କ'ଣ? ପ୍ଲେଡ। ପ୍ଲେ ର V3 ବି କ'ଣ? ପ୍ଲେଡ। V4 କ'ଣ ହବ ପ୍ଲେ ର? ପ୍ଲେଇଂ। ଠିକ ଅଛି? ପ୍ଲେଇଂ। ତ ଆଜି ଆମର କ'ଣ ବ୍ୟବହାର ହବ? V4। ସବୁବେଳେ ଯୋଉଥିରେ ING form ଆସେ। ଠିକ ଅଛି? ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ ହେଲା is, ଆମ୍, ଆର୍ କାହା ସହିତ ଲାଗିବ ଦେଖିଦିଅ ଭଲସେ, ସ୍କ୍ରିନଶଟ ନେଇଯାଅ। ତାପରେ V4 ଆଜି ଲାଗିବ, ମନ ଦେଇକି ଶୁଣ। ଆଉ ଏଟା କୋଉ ସିଚୁଏସନ ଲାଗିବ? କୋଉ ସିଚୁଏସନ ଲାଗିବ? ଯେତେବେଳେ ଆମ ଆଖି ଆଗରେ କିଛି କାମ ଚାଲିଥିବ। ଠିକ ଅଛି? ଏବେ ଲିଭେଇ ଦଉଛି। ଏବେ ଏକ୍ଜାମ୍ପଲ ନବା ଆଉ ପ୍ରାକ୍ଟିସ କରିବା। ଠିକ ଅଛି? ଏକ୍ଜାମ୍ପଲ ନେଇକି ପୁରା ମସ୍ତ ପ୍ରାକ୍ଟିସ କରିବା, ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ। ଠିକ ଅଛି? ମନେକର ମୁଁ କହିବି ମୁଁ ଖାଉଛି। କଣ କହିବି? ଏଠି ଲେଖୁଛି ମୁଁ ଖାଉଛି। ମନେକର ଏଇ କାମଟା ମୁଁ ଏବେ କରୁଛି, କୋଉଥିରେ ତିଆରି କରାଯିବ? କଣ୍ଟିନ୍ୟୁଅସରେ। ସବଜେକ୍ଟ କିଏ? ମୁଁ ଖାଉଛି। ମୁଁ ମାନେ କଣ? I. ପ୍ରଥମେ ଲେଖିଦବ I. I ସହିତ is, ଆମ୍, ଆର୍ ଭିତରୁ କଣ ଲାଗିବ? ଆମ୍ ଲାଗିବ। ଖାଇବାକୁ କଣ କୁହାଯାଏ? ଇଟ୍। ଇଟ୍ ର V4 କଣ? ଇଟିଂ। ମୁଁ ଖାଉଛି କଣ? I am eating. ଠିକ ଅଛି?
ମୁଁ ଖାଉଛି କଣ? ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ତମ ଏଇ କାମଟା ସବୁବେଳେ ଆମ ଆଖି ଆଗରେ ଚାଲିଥିବ, ଯୋଉଟା ଆମେ ପ୍ରେଜେଣ୍ଟରେ କଣ୍ଟିନ୍ୟୁ କରୁଥିବା, ଠିକ ଅଛି? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ମନ ଦେଇକି ଶୁଣିବ। ରାମ କ୍ରିକେଟ ଖେଳୁଛି। କଣ? ରାମ କ୍ରିକେଟ ଖେଳୁଛି। ତ ଏଇ ସେଣ୍ଟେନ୍ସଟାକୁ ଆମେ କେମିତି ତିଆରି କରିବା? Ram is playing cricket. ଠିକ ଅଛି। ରାମ ଆମ ଆଖି ଆଗରେ କ୍ରିକେଟ ଖେଳୁଛି, ସେଟାକୁ ଆମେ ଇଂଲିଶରେ କଣ କହିବା? Ram is playing cricket. ତାକୁ ନେଗେଟିଭ କେମିତି କରିବା ସେଇଠି ବି ଜାଣ। ମୁଁ କହିବି ରାମ କ୍ରିକେଟ ଖେଳୁନି। ମୁଁ କଣ କହିବି? ରାମ କ୍ରିକେଟ ଖେଳୁନି। ତ କଣ ଲେଖିବି ମୁଁ ନେଗେଟିଭରେ? କଣ କରିବ? ରାମ, ତାପରେ is, am ଆର୍ ପରେ ସବୁବେଳେ not ଲଗେଇଦବ। Ram is not playing cricket. ଠିକ ଅଛି। Ram is not playing cricket. ବୁଝିଗଲ? ପଜିଟିଭରେ କହିବ Ram is playing cricket. ନେଗେଟିଭରେ is am ଆର୍ ପରେ ସବୁବେଳେ not ଲାଗିବ, Ram is not playing cricket. ମନେକର ଆମେ କୋଶ୍ଚିନ୍ ପଚାରିବା, ରାମ କ୍ରିକେଟ ଖେଳୁଛି କି? କୋଶ୍ଚିନ୍ ପଚାରିଲା ବେଳେ is ଟା ଷ୍ଟାର୍ଟିଂ ଆଣିବ ଭାଇ। Is Ram, ଗୋଟେ ସେକେଣ୍ଡ ରହିଯା, is Ram playing cricket? ଠିକ ଅଛି। Is Ram playing cricket? ଠିକ ଅଛି। ତ ପଜିଟିଭରେ ଯେତେବେଳେ ଉତ୍ତର ଦେଲେ, ସବଜେକ୍ଟ ଫାଷ୍ଟ ଆସିଲା, ତାପରେ ତା ସହିତ ଯାହା ଲାଗେ is ଆମ ଭିତରୁ ଆସେ, is ଲାଗେ। କାହା ନାଁ ସହିତ କଣ ଲାଗେ? Is ଲାଗେ। Is ଆସିଲା, ତାପରେ ଭି ଫୋର ଆସିଲା, ପ୍ଲେ ର ଭି ଫୋର ଆସିଲା ପ୍ଲେଇଂ। ଠିକ ଅଛି। ତାପରେ କ୍ରିକେଟ ଖେଳୁଛି, କ୍ରିକେଟ ଆସିଲା। ଠିକ ଅଛି। ତାପରେ ନେଗେଟିଭରେ ଯେତେବେଳେ ତାକୁ କଲେ, କଣ କଲେ? ନେଗେଟିଭରେ ଯେତେବେଳେ ତାକୁ କଲେ, ରାମ ଫାଷ୍ଟ ଆସିଲା, ତାପରେ ଆସିଲା is, ତାପରେ ଆସିଲା not, ତାପରେ ପ୍ଲେ ର ଭି ଫୋର ଆସିଲା ପ୍ଲେଇଂ, ଖେଳୁଥିଲା କଣ? କ୍ରିକେଟ। କୋଶ୍ଚିନ୍ ପଚାରିଲା ବେଳେ is ଆମ ଆର୍ ଷ୍ଟାର୍ଟିଂ କୁ ପଳେଇ ଆସିବ। ଏଠି is starting କୁ ପଳେଇ ଆସିଲା, is, ତାପରେ ରାମ, ଖେଳିବାକୁ ଯେ ପ୍ଲେ, ପ୍ଲେ ର ଭି ଫୋର କଣ? ପ୍ଲେଇଂ କ୍ରିକେଟ। ଠିକ ଅଛି। ତ ବୁଝିଗଲ? ଏତିକି ବୁଝିଗଲ। କିନ୍ତୁ ଆମର ମେନ୍ ଗୋଲ କଣ? ଇଂଲିଶରେ କଥାବାର୍ତ୍ତା ହବା। ଆମର ମେନ୍ ଗୋଲ କଣ? ଇଂଲିଶରେ କଥାବାର୍ତ୍ତା ହବା। ଠିକ ଅଛି। ଯଦି ଆମର ମେନ୍ ଗୋଲ ଇଂଲିଶରେ କଥାବାର୍ତ୍ତା ହବା, ଆମେ କେମିତି ଇଂଲିଶରେ କଥାବାର୍ତ୍ତା ହବା? ଠିକ ଅଛି। ଇଂଲିଶରେ ଦିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। କଣ? କୋଉ ଦିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ? ଜଣେ ତମକୁ କୋଶ୍ଚିନ୍ ପଚାରିବ, ଆଉ ଜଣେ ତମକୁ ଉତ୍ତର ଦବ। ଜଣେ ତମେ କୋଶ୍ଚିନ୍ ପଚାରିବ, ଆଉ ଜଣେ ଉତ୍ତର ଦବ। ଇଂଲିଶରେ ଇମ୍ପୋର୍ଟାଣ୍ଟ। ଯେତେବେଳେ କୋଶ୍ଚିନ୍ ପଚାରିବ, is ଆମ ଆର୍ ଆସିବ ପ୍ରଥମେ, ଉତ୍ତର ଦେଲା ବେଳେ ସବଜେକ୍ଟ ଷ୍ଟାର୍ଟିଂରେ ଆସିବ। ଠିକ ଅଛି। କିଏ ଷ୍ଟାର୍ଟିଂରେ ଆସିବ? ସବଜେକ୍ଟ ଷ୍ଟାର୍ଟିଂରେ ଆସିବ। ତ ମନ ଦେଇକି ଶୁଣ, ଜଣେ କୋଶ୍ଚିନ୍ ପଚାରିବ ଆଉ ଜଣେ ଉତ୍ତର ଦବ। ତମେ ଠିକରେ ବୁଝିଗଲ, ଚାପ୍ଟର ସବୁଦିନ ପାଇଁ ମନେ ରହିଯିବ। କାହିଁକି ଆମ ଗୋଲ କଣ? ଗୋଟେ ଥର ପଢିବ, ମସ୍ତ ପଢିବ, ଯେମିତି ଜୀବନ ସାରା ମନେ ରହିଯିବ, କାମରେ ବି ଆମର ଆସିବ। ଠିକ ଅଛି। ତ ଇଂଲିଶରେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ବୁଝିଗଲ। ଏଇନା କୋଶ୍ଚିନ୍ ପଚାରିବା, ତୁ ଖେଳୁଛୁ କି? ତୁ ଖେଳୁଛୁ କି? ମୁଁ ପଚାରିଲି, ତୁ ଖେଳୁଛୁ କି? ସବଜେକ୍ଟ କିଏ? ତୁ, you ଆସିବ। କୋଶ୍ଚିନ୍ ପଚାରିବା, ଆର୍ ଷ୍ଟାର୍ଟିଂରେ ଆସିବ। Are you playing? Are you playing? Are you playing? ତୁ ଖେଳୁଛୁ କି? ତାର ସେ କଣ କହିବ? ହଁ, ମୁଁ ଖେଳୁଛି। ନହେଲେ ନା, ମୁଁ ଖେଳୁନି। ଫାଷ୍ଟ କହିଲା ହଁ ମୁଁ ଖେଳୁଛି। କଣ? ହଁ ମୁଁ ଖେଳୁଛି। କହିଲା ହଁ ମୁଁ ଖେଳୁଛି। ତ ଆମେ କଣ କହିବା? ୟେସ୍ ସବଜେକ୍ଟ କିଏ? ୟେସ୍ ଆସିଲା, ହଁ ମାନେ ୟେସ୍। କିଏ ଖେଳୁଛି? ମୁଁ ଖେଳୁଛି। Yes, I am playing. ଠିକ ଅଛି। ଯଦି ସେଇଠି ନେଗେଟିଭରେ ଉତ୍ତର ଦେଇପାରିବ, କଣ ଦେଇପାରିବ? ନା ମୁଁ ଖେଳୁନି। ଏଇଟା ଏଇଠି ଲେଖିଦବା, ନା ମୁଁ ଖେଳୁନି। ନା ମୁଁ ଖେଳୁନି। ତ ଏଇଟାକୁ ତା ଉତ୍ତରଟା ଏଇଠି ଲେଖୁଛି, ମନେ ଦେଇ ଦେଖ। No, I am not playing. ଠିକ ଅଛି। ଉତ୍ତର ଆମେ ଦି ପ୍ରକାର ଦେଇପାରିବା। ଠିକ ଅଛି। ଉତ୍ତର ଆମେ ଦି ପ୍ରକାର ଦେଇପାରିବା। ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ ନବା ସଫିସିଏଣ୍ଟ, ଯେମିତି ତମର ଜୀବନ ସାରା ମନେ ରହିଯିବ। ଯୋଉ ଚାପ୍ଟରଟା ପଢୁଛ ପଢ, କିନ୍ତୁ ମସ୍ତ ପଢିବ, ଗୋଟେ ଥର ପଢିବ, ଯେମିତି ଆଉ ଥରେ ପଢିବାକୁ ପଡିବନି। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ତୁମ ଭାଇ ଭାତ ଖାଉଛି କି? କଣ? ତୁମ ଭାଇ ଭାତ ଖାଉଛି କି ପଚାରିଲେ ଆମେ, ତ।
ସବଜେକ୍ଟ କିଏ? Your brother. ମୁଁ କଣ କହିଥିଲି? Your brother, my brother, his sister, ସମସ୍ତଙ୍କ ସହିତ is ଲାଗିବ ଯଦି ସେ ଗୋଟେ ହେଇଥିବେ। ଏଠି ଗୋଟେ କଥା ହଉଛି ତ is ଆସିବ। Is your brother eating rice? ଠିକ ଅଛି। Is your brother eating rice ପଚାରିଲି, ସେ ଉତ୍ତର କଣ ଦେଇପାରିବ? ହଁ, ମୋ ଭାଇ ଭାତ ଖାଉଛି। କଣ କହିପାରିବ? ହଁ, ମୋ ଭାଇ ଭାତ ଖାଉଛି କହିପାରିବ ନା କହିପାରିବନି? ହଁ, ମୋ ଭାଇ ଭାତ ଖାଉଛି କହିବ ତ କଣ ହବ ଇଂଲିଶରେ? Yes, my brother is eating rice. ନହେଲେ ନେଗେଟିଭରେ ବି କହିପାରିବ। ନେଗେଟିଭରେ କଣ କହିପାରିବ? ନା, ମୋ ଭାଇ ଭାତ ଖାଉନି। ତ କଣ କହିବ? No, my brother is not eating rice. ଠିକ ଅଛି। ଇଂଲିଶରେ ଦିଟା ଜିନିଷ ସବୁବେଳେ ଇମ୍ପୋର୍ଟାଣ୍ଟ। ଏକ ତ କୋଶ୍ଚିନ୍ ପଚାରିବ, ଦ୍ୱିତୀୟରେ ଉତ୍ତର ଦବ। ତ ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ ଆମେ ସଫିସିଏଣ୍ଟ ନେଇ ଚାଲିବା, ଠିକ ଅଛି? ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ। ଏଇଟା ବୁଝିଗଲ? ଆଉ ଗୋଟେ ସାଙ୍ଗେ ସାଙ୍ଗେ ନେବା, ଆଉ ଗୋଟେ ନେବା। ଗୀତା ଟିଭି ଦେଖୁଛି କି? ଗୀତା ଟିଭି ଦେଖୁଛି କି? କୋଶ୍ଚିନ୍ ହେଲା ଆମର କଣ? ଗୀତା ଟିଭି ଦେଖୁଛି କି? ସବଜେକ୍ଟ କିଏ? ଗୀତା। ଗୀତା ସହିତ ଲାଗିବ is. Question ପଚାରିଲେ ଷ୍ଟାର୍ଟିଂ ଆସିବ Is Gita watching TV? ଠିକ ଅଛି। Is Gita watching TV? Question ପଚାରିଲେ ଉତ୍ତର ଆମେ ହଁରେ ଦେଇପାରିବା, ନହେଲେ ନାଁରେ ବି ଦେଇପାରିବା। ଏଟା ଆମ ଉପରେ ଡିପେଣ୍ଡ, ଆମ ସିଚୁଏସନ ଉପରେ ଡିପେଣ୍ଡ। ମୁଁ ଫାଷ୍ଟ ଉତ୍ତର ଦଉଛି, ହଁ, ଗୀତା ଟିଭି ଦେଖୁଛି। ହଁ, ଗୀତା ଟିଭି ଦେଖୁଛି। ତ ଇଂଲିଶରେ କଣ କହିବା? ୟେସ୍, ହଁ ମାନେ କଣ? ୟେସ୍, ସବଜେକ୍ଟ କିଏ? ଗୀତା। Yes, Gita is watching TV. Yes, Gita is watching TV. ଆଉ କଣ କହିପାରିବା ନେଗେଟିଭରେ? ନା, ଗୀତା ଟିଭି ଦେଖୁନି। No, Gita is not watching TV. ଠିକ ଅଛି। କୋଶ୍ଚିନ୍ ପଚାରିବା ଶିଖିଗଲ, ଉତ୍ତର ଦେବା ଶିଖିଗଲ। ଉତ୍ତର ଆମେ ଦି ପ୍ରକାର ଦେବା, ପଜିଟିଭରେ ଦେବା, ନହେଲେ ନେଗେଟିଭରେ ଦେବା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା, ବୁଝି ଚାଲିବା। ଠିକ ଅଛି। ସଫିସିଏଣ୍ଟ ଏକ୍ଜାମ୍ପଲ ନେବା, ବୁଝିବା। ଯେମିତି ଗୋଟେ ଚାପ୍ଟର ଥରେ କଷ୍ଟ କରିକି ପଢ, ଗୋଟେ ଥର କଷ୍ଟ କରି ପଢ ଗୋଟେ ଚାପ୍ଟର, ଆଉ ଯେମିତି ଆଉ ଥରେ ତମେ ପଢିବାକୁ ପଡିବନି। ଗୋଟାଏ ଥର ପଢ, ମସ୍ତ ପଢ। ଠିକ ଅଛି। ପଚାରୁଛି, ତୁମେ ନାଚୁଛ କି? ତୁମେ ନାଚୁଛ କି? ପଚାରିଲି, ତୁମେ ନାଚୁଛ କି ପଚାରିଲି ଏଠି। ଠିକ ଅଛି। ତୁମେ ନାଚୁଛ କି? ସବଜେକ୍ଟ କିଏ? ତୁମେ। ତୁମେ ସହିତ କଣ ଲାଗିବ? ତୁମେକୁ ଇଂଲିଶରେ କଣ କୁହାଯାଏ? You କୁହାଯାଏ। You ସହିତ କଣ ଲାଗିବ? ଆର୍। ସବଜେକ୍ଟ କିଏ? ତୁମେ, you. Are you dancing? ନାଚିବାକୁ କୁହାଯାଏ ଡ୍ୟାନ୍ସ। ତ ଡ୍ୟାନ୍ସଟାକୁ ଯେତେବେଳେ ଭି ଫୋର କରିବା, Are you dancing? ଠିକ ଅଛି। Are you dancing? ତୁମେ ନାଚୁଛ କି? Are you dancing? ଉତ୍ତର କଣ ଦେବା? ହଁ, ମୁଁ ନାଚୁଛି। ଓଡ଼ିଆଟା ଆଉ ଲେଖୁନି, ଡାଇରେକ୍ଟ ଇଂଲିଶ ଲେଖୁଛି, ଓଡ଼ିଆଟା କହିଦଉଛି। ହଁ, ମୁଁ ନାଚୁଛି କଣ ହବ? Yes, I am dancing. ହଁ, ମୁଁ ନାଚୁଛି। Yes, I am dancing. ତାପରେ କହିବି, ନା, ମୁଁ ନାଚୁନି। ନା, ମୁଁ ନାଚୁନି। No, I am not dancing. କଣ? I am not dancing. ଠିକ ଅଛି। No, I am not dancing. Question ପଚାରିଲେ, ତୁମେ ନାଚୁଛ କି? Are you dancing? ହଁ, ମୁଁ ନାଚୁଛି। Yes, I am dancing. ନା, ମୁଁ ନାଚୁନି। No, I am not dancing. ପୁରା ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। ରାମ ଲେଖୁଛି କି? ରାମ ଲେଖୁଛି କି?
ତ ସବଜେକ୍ଟ କିଏ? ରାମ। କାହା ନାଁ ସହିତ କଣ ଆସିବ? Is. ତ ଆସିଲା is ଏଠି ଷ୍ଟାର୍ଟିଂରେ is ଆସିଲା। ତାପରେ ସବଜେକ୍ଟ କିଏ? ରାମ। Is Ram writing? ଠିକ ଅଛି। Is Ram writing? ଆମେ ଉତ୍ତର ହଁରେ ଦେଇପାରିବା, ନାଁରେ ବି ଦେଇପାରିବା। ଏଠି ଫାଷ୍ଟ ଆମେ ଉତ୍ତର ଦେବା ପଜିଟିଭରେ, ଓଡ଼ିଆଟା ଲେଖୁନି। ହଁ, ରାମ ଲେଖୁଛି। Yes, Ram is writing. Yes, Ram is writing. ନହେଲେ କଣ କହିପାରିବା? ନା, ରାମ ଲେଖୁନି। No, Ram is not writing. ଠିକ ଅଛି। କ୍ୱେଶ୍ଚିନ୍ ପଚାରିଲେ ରାମ ଲେଖୁଛି କି? Is Ram writing? ତାର ଉତ୍ତର ଦେଲେ ହଁ, ରାମ ଲେଖୁଛି। Yes, Ram is writing. ନହେଲେ No, Ram is not writing. ଠିକ ଅଛି। ତମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସକୁ ପୁରା ଭଲ ଭାବରେ ବୁଝିଗଲ। କଣ ବୁଝିଗଲ? ଭଲ ଭାବରେ ବୁଝିଗଲ। ଏବେ ତମ ପାଇଁ ଗୋଟେ ମୁଁ ଏକ୍ଜାମ୍ପଲ ଲେଖିବି। କଣ ଲେଖିବି? ତମ ପାଇଁ ଗୋଟେ ଏକ୍ଜାମ୍ପଲ ଲେଖିବି, ଯୋଉଟାକୁ ତମେ କଣ କରିବ? କମେଣ୍ଟରେ ମତେ ନିଶ୍ଚୟ କହିବ। ଠିକ ଅଛି। ତମେ କୋଶ୍ଚିନ୍ ପଚାରିବ, ଉତ୍ତର ବି ତମେ ନିଜେ ଦବ। ଗୋଟେ ଲେଖୁଛି, ସେଟା ତମେ କମେଣ୍ଟରେ ଲେଖିବ। ତମେ ବୁଝିପାରିଲ ନା ନାହିଁ, ସେ କମେଣ୍ଟ ଯୋଉ ତମେ ଲେଖିବ, ସେଇଥିରୁ ମୁଁ ଜାଣିପାରିବି। ଠିକ ଅଛି। ମୁଁ ଲେଖୁଛି ଏଇଠି, ମୁଁ ଗୀତ ଶୁଣୁଛି। କଣ? ମୁଁ ଗୀତ ଶୁଣୁଛି। ଠିକ ଅଛି। ମୁଁ ଗୀତ ଶୁଣୁଛି। ଆକୁ ଇଂଲିଶରେ ଆମେ କେମିତି କହିବା, ସେଇଟା ତମେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବ। ଲେଖିଲେ ମୁଁ କଣ ଜାଣିପାରିବି କି ତମର ଏଇ ଚାପ୍ଟର ଆଉ କିଛି ଡାଉଟ ରହିଲାନି, ତମେ ଭଲ ଭାବରେ ବୁଝିଗଲ। ଠିକ ଅଛି। ମୁଁ ଗୀତ ଶୁଣୁଛି, ଏଇଟା ତମେ କମେଣ୍ଟରେ ନିଶ୍ଚୟ ଲେଖିବ। ଠିକ ଅଛି।